ଅମିତ ଶାହ ଯଦିଓ କହିଲେ କି ଆମେ ସରକାର କରିବୁ, କିନ୍ତୁ 120 କଥା ସେ ମେନସନ କଲେନି। 120 କଥା 2019 ନିର୍ବାଚନ ପୂର୍ବରୁ କରୁଥିଲେ, ଯୋଉଦିନ ଏଠି ଆଜି ଯୋଉ ମୋଦିଙ୍କ ଉପରେ ବହିଟି ଯେତେବେଳେ ଉନ୍ମୋଚନ କଲେ ଭୁବନେଶ୍ୱରରେ, ସେ ସମୟରେ ସେ କହିଲେ କି ଓଡ଼ିଶାରେ ବି ଆମେ ସରକାର କରିବୁ, କିନ୍ତୁ କେତେ ସିଟ୍ ଆସିବ, କଣ ଆସିବ, ସେ ବିଷୟରେ ଗୋଟେ ସ୍ପଷ୍ଟ ଚିତ୍ର ଦେଇନାହାନ୍ତି। କାରଣ ଗୋଟେ ଯୋଉ ପ୍ରସ୍ତୁତିଟା ଗୋଟେ ଆପଣ ଥରେ କହିକି ଅଲରେଡି ଭାଣ୍ଡିଆ ହେଇଛନ୍ତି, ଆଉ ଥରେ ପୁଣି ଗୋଟେ 120+ ବୋଲି ଗୋଟେ ଘୋଷଣା କରିବେ, କିନ୍ତୁ ହଉନଥିବ, ସେତେବେଳକୁ ଗୋଟେ ଦଳ ପ୍ରତି ଗୋଟେ ସେଟା କ୍ଷତିକାରକ ହବ। ସେଥିପାଇଁ ସେଭଳିଆ କିଛି ଫିଗର ଦଉନାହାନ୍ତି, କିନ୍ତୁ ସଂଗଠନକୁ ମଜବୁତ କରିବେ, ଆମର ଭୋଟ ପରସେଣ୍ଟେଜ ଆମେ ବଢେଇବୁ, ସେଇଟା ନିହାତି କହୁଛନ୍ତି। କାରଣ ଭାରତୀୟ ଜନତା ପାର୍ଟିର ଗୋଟେ ସମ୍ଭାବନା ଓଡ଼ିଶାରେ ନିହାତି ଅଛି। କାରଣ ଆପଣ ପଞ୍ଚାୟତ ନିର୍ବାଚନରେ ପୁରା ଦମରେ ଭାରତୀୟ ଜନତା ପାର୍ଟି ନ ଲଢିକି ମଧ୍ୟ ତାଙ୍କ ଦଳର ବହୁତ ନେତା ବି କ୍ୟାମ୍ପେନିଂ କଲେନି। ଧର୍ମେନ୍ଦ୍ର ପ୍ରଧାନ ବି ଉତ୍ତରପ୍ରଦେଶରେ ବ୍ୟସ୍ତ ଥିଲେ, ଓଡ଼ିଶାରେ ସମୟ ଦେଇପାରିଲେନି। ତା ସତ୍ତ୍ୱେ ବି 30% ଭୋଟ ପାଇଛି ଭାରତୀୟ ଜନତା ପାର୍ଟି। ସୋ ଭାରତୀୟ ଜନତା ପାର୍ଟି ପାଇଁ କିଛି ମାତ୍ରାରେ ସମର୍ଥନ ଓଡ଼ିଶାରେ ଅଛି, ଯଥେଷ୍ଟ ସମର୍ଥନ ଅଛି ଆଉ ଗୋଟେ ସମ୍ଭାବନା ଅଛି। କିନ୍ତୁ ଅପରପକ୍ଷରେ ବିଜୁ ଜନତା ଦଳକୁ ଆପଣ ଅଣ୍ଡର ଏଷ୍ଟିମେଟ କରିପାରିବେ। ବିଜୁ ଜନତା ଦଳ ବହୁତ ବର୍ଷ ହେଲା କ୍ଷମତାରେ ଅଛି, ଓଡ଼ିଶାର ନମ୍ବର 1 ଦଳ, ଆଞ୍ଚଳିକ ଦଳ ଭାବରେ ବିଭିନ୍ନ ପ୍ରସଙ୍ଗ ବି ଉତ୍ଥାପନ କରୁଛନ୍ତି। ଆପଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟ୍ରାଟେଜି ନବ, ସେଇ ଷ୍ଟ୍ରାଟେଜିରେ କଣ ଓଡ଼ିଶା ପ୍ରତି କଣ କଣ ଇସ୍ୟୁକୁ ଟେକଅପ୍ କରିବ, ସେଇଟା ବି ଗୋଟେ ବଡ଼ କଥା। କାରଣ ଯୋଉଠି ହିନ୍ଦୁତ୍ୱ କାର୍ଡ କାମ ଦଉଛି, ବିଭିନ୍ନ ରାଜ୍ୟରେ ହିନ୍ଦୁତ୍ୱ କାର୍ଡଟା କାମ ଦଉଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଓଡ଼ିଶାରେ ହିନ୍ଦୁତ୍ୱ କାର୍ଡଟା ସେଇ ମାତ୍ରାରେ କାମ ଦବ ନାହିଁ, କେବେ ବି କାମ ଦେଇନାହିଁ।
ଆପଣଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି।
ଆଉ ହିନ୍ଦୁତ୍ୱ କାର୍ଡ ଯାହା ବି ଯେତିକି କାମ ଦେଇଥାନ୍ତେ, ସେଇଟା ବିଜୁ ଜନତା ଦଳ ବଡ ଚତୁରତାର ସହିତ ସେଇ ଇସ୍ୟୁଟାକୁ ନିଜ ଆଡକୁ ନେଇଯାଇଛି। କାରଣ ସବୁ ମନ୍ଦିର ଆପଣ ଦେଖନ୍ତୁ, ଡେଭଲପମେଣ୍ଟ ହଉ।
ନିର୍ଦ୍ଦେଶ ଆସରାଣୀ, ଛୋଟ କମର୍ସିଆଲ ବ୍ରେକ୍ ନେବାର ପରେ ଦିଗକୁ ନେଇକି ସନ୍ଦୀପ ମିଶ୍ରଙ୍କ ସହିତ ଆଲୋଚନା କରିବା ଯେ ତାଙ୍କ ଭିତରେ କାହିଁକି ଡାଉଟ୍ ଏବଂ ଦ୍ୱନ୍ଦ୍ୱ ରହୁଛି, ଏଇଥିପାଇଁ କି ଜେଡିୟୁ ଛାଡ଼ିବା ପରେ ନବୀନ ବୋଧହୁଏ ମୋଷ୍ଟ ଡିପେଣ୍ଡେବଲ ଏନଡିଏ ପାଇଁ। କେନ୍ଦ୍ରୀୟ ନେତୃତ୍ୱ ଚାହିଁବ କି ଯେ ବିଜୁ ଜନତା ଦଳ ସହିତ ଆରପାରର ଲଢ଼େଇ? ଏଭଳି ଏକ ସଂକେତ ଜେପି ନଡ୍ଡାଙ୍କ ଗସ୍ତ ନିର୍ଦ୍ଧାରଣ କରିବ କି ଯେ ହଁ, ଭାରତୀୟ ଜନତା ପାର୍ଟି ଏବେ ଆରପାରର ଲଢ଼େଇ ଲଢ଼ିବାକୁ ଚାହୁଁଛି, ଏକଦମ ମୁକାବିଲାମୂଳକ ଲଢ଼େଇ ଲଢ଼ିବାକୁ ଚାହୁଁଛି ଏବଂ ନିର୍ଣ୍ଣାୟକ ଲଢ଼େଇ 2024ରେ ଲଢ଼ିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ?